ଗୋଟିଏ କଥାକୁ ବାରମ୍ବାର ପଚାରୁଛନ୍ତି କି ବା ଡେଲି ଲାଇଫରେ ଯେଉଁ ଛୋଟ ଛୋଟ କଥା ତାହା ଭୁଲି ଯାଉଛନ୍ତି କି? ଦେନ୍ ଏଇ ଭିଡ଼ିଓ ଆପଣଙ୍କର ସର୍ଟ ଟର୍ମ ମେମୋରି ପ୍ରୋବ୍ଲେମର ସଲ୍ୟୁସନ୍। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସର୍ଟ ମେମୋରି ଲସ୍ ଏପରି ଏକ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ, ଯାହାକି ଷ୍ଟାର୍ଟିଂ ଟାଇମରେ ତ ଜଣାପଡ଼େନି, ବଟ୍ ଧୀରେ ଧୀରେ ଡିଜିଜ୍ ଅଧିକ ହେବାରେ ଲାଗେ ଏବଂ ବ୍ରେନ୍ ରିଲେଟେଡ୍ କିଛି କ୍ରିଟିକାଲ ଡିଜିଜ୍କୁ କନଭର୍ଟ ହୋଇଯାଇଥାଏ। ସର୍ଟ ମେମୋରିକୁ ଠିକ୍ସେ ବୁଝିବାକୁ ହେଲେ, ଏହା ଏପରି ଏକ ମେଣ୍ଟାଲ ପ୍ରୋବ୍ଲେମ ଯେଉଁଥିରେ ଛୋଟ ଛୋଟ କଥା, କିଛି ଇନସିଡେଣ୍ଟ, ଡେଲି ଲାଇଫର କିଛି ଡିସ୍କସନ୍ ଏବଂ ହଠାତ୍ କୌଣସି ଜିନିଷ ମନ ନ ପଡ଼ିବା ପରି ସମସ୍ୟା, ଏହି ସବୁକୁ ସର୍ଟ ମେମୋରି ଲସ୍ ବୋଲି କୁହାଯାଏ ବା short term memory loss disease ମଧ୍ୟ କୁହାଯାଇଥାଏ। ବ୍ରେନ୍ରେ ଥିବା ୱାର୍କିଂ ମେମୋରିର ସର୍ଟ ମେମୋରି ଏକ part. Working memory generally daily ଲାଇଫରେ ବହୁତ ହେଲ୍ପଫୁଲ ହୋଇଥାଏ। ଠିକ୍ ସେ ଦୈନନ୍ଦିନ କାମ କରିବାରେ ବ୍ୟକ୍ତିକୁ ବହୁତ ସାହାଯ୍ୟ କରିଥାଏ ଏବଂ ଯେଉଁ ସମୟରେ ୱାର୍କିଂ ମେମୋରି ହିଁ ପ୍ରୋବ୍ଲେମ ଆସିଥାଏ, ସେତେବେଳେ ଏହି ସର୍ଟ ମେମୋରିର ପ୍ରୋବ୍ଲେମ ମଧ୍ୟ ଦେଖାଯାଇଥାଏ। ତ କେଉଁମାନଙ୍କୁ ଏହି ସର୍ଟ ଟର୍ମ ମେମୋରି ପ୍ରୋବ୍ଲେମ ଦେଖାଯାଇଥାଏ, ତାହା ଜାଣିବା। ଜେନେରାଲି ବୟସ ଅଧିକ ହେବା ସହ ସର୍ଟ ମେମୋରି ଲସ୍ର କମ୍ପ୍ଲେନ୍ ଦେଖାଯାଇଥାଏ, କିନ୍ତୁ ବର୍ତ୍ତମାନ ଟାଇମରେ ୟଙ୍ଗ ଏଜ୍ରେ ମଧ୍ୟ ଏହି ପ୍ରୋବ୍ଲେମ୍ସ ଅଧିକରୁ ଅଧିକ ଦେଖାଯାଉଛି। ସିମ୍ପଟମ୍ କ'ଣ କ'ଣ ରହିଥାଏ ବା ସର୍ଟ ମେମୋରି ଲସ୍ର ଲକ୍ଷଣ କ'ଣ ରହିଥାଏ? ଗୋଟାଏ କୋଶ୍ଚିନ୍କୁ ବାରମ୍ବାର ପଚାରିବା, ଯେକୌଣସି ଡେଲି ୟୁଜ୍ ସାମାନ କେଉଁ ଜାଗାରେ ରଖିଛନ୍ତି ଠିକ୍ ସେ ମନେ ନ ପଡ଼ିବା ବା ଭୁଲିଯିବା, ଯେପରିକି ବାଇକ୍ର ଚାବି କିମ୍ବା କାରର ଚାବି, ଫ୍ରେଣ୍ଡସ୍ ବା ରିଲେଟିଭ୍ସର ନାମ ଠିକ୍ ସେ ମନେ ନ ପଡ଼ିବା ବା ତାଙ୍କୁ ଦେଖିଲେ ହଠାତ୍ ଚିହ୍ନି ନ ପାରିବା, ସକାଳର କଥା ସନ୍ଧ୍ୟାରେ ଭୁଲିଯିବା ପରି ସମସ୍ୟା, ତା ସହ ସଡନଲି ଯେଉଁ ସବଜେକ୍ଟ ଆପଣ ପଢ଼ିଛନ୍ତି ତାହା ସଙ୍ଗେ ସଙ୍ଗେ ଭୁଲିଯିବା ବା ଯେକୌଣସି ଆବଶ୍ୟକ ସମୟରେ ତାକୁ ମନେ ପକାଇବାକୁ ହେଲେ ତାହା ଠିକ୍ସେ ମନେ ନ ପଡ଼ିବା, କହିବା ସମୟରେ ସାଧାରଣ କଥା ଭୁଲିଯିବା ଏବଂ ଗୋଟାଏ କାମକୁ ଆପଣ ପ୍ରପରଲି ଜାଣିଥିଲେ ମଧ୍ୟ due to short memory problem ତାକୁ ପ୍ରପରଲି ନ କରିପାରିବା ମଧ୍ୟ ମେଣ୍ଟାଲ ହେଲ୍ଥ ଇସ୍ୟୁର ଏକ ଲକ୍ଷଣ। ତା ସହିତ ଏକ ପରିଚିତ ଅଞ୍ଚଳରେ ଗାଡ଼ି ଚଲାଇବା ସମୟରେ ଠିକ୍ ସେ ରୋଡ ନ ଜାଣିପାରିବା ଏବଂ ୱିଥାଉଟ୍ ଏନି ରିଜନରେ ମୁଡ୍ ଚେଞ୍ଜ ହେବାର ଲକ୍ଷଣ ସର୍ଟ ମେମୋରି ଡିଜିଜ୍ ହୋଇପାରେ। କାରଣ କ'ଣ ରହିଥାଏ ସର୍ଟ ମେମୋରି ଲସ୍ର? ଜେନେରାଲି ଇନସୋମନିଆ ବା ନିଦ ଠିକ୍ସେ ନ ହେବା, ଅଧିକ ଚିନ୍ତାଗ୍ରସ୍ତ ହେବା, ଡିପ୍ରେସନ୍ ଏବଂ ଏନଜାଇଟି ପରି ଡିଜିଜ୍, ସିଗାରେଟ୍ ବା ଆଲକୋହଲର ଅଧିକ ବ୍ୟବହାର, ଇମୋସନାଲ ଇମ୍ବାଲାନ୍ସ, ଏହିପରି ସର୍ଟ ମେମୋରି ଲସ୍ ଏହିସବୁର କାରଣ ହୋଇପାରେ। ତ ଯଦି ଆପଣ ଏହିପରି ମେମୋରି ରିଲେଟେଡ୍ ପ୍ରୋବ୍ଲେମ୍ସରେ ସଫରିଂ ହେଉଛନ୍ତି, ଦେନ୍ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% ସିଓର ସର୍ଟ ରିଜଲ୍ଟ। ଏହିପରି ହେଲ୍ଥ ଆୟୁର୍ବେଦା ରିଲେଟେଡ୍ ଭିଡ଼ିଓ ଓଡ଼ିଆ ଭାଷାରେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯାହା କୋଶ୍ଚିନ୍ ସଜେସନ୍ ରହିଲା ତାହା କମେଣ୍ଟ ବକ୍ସରେ ପଚାରନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।